ସାଧୁସନ୍ଥଙ୍କର ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି। ମାଘ ମେଳା ପାଇଁ ଜମିଛି ଭିଡ଼। ଚଣ୍ଡୀପାଠ ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ଏବଂ ଉଦୟଗିରିର ପାହାଡ଼। ଏ ବାବଦରେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି ଖଣ୍ଡଗିରିରୁ। ଦୀପକ, କେମିତି କ'ଣ ସାଧୁସନ୍ଥଙ୍କର ସେଠାରେ ମେଳା ଚାଲିଛି? କାରଣ ଦୀର୍ଘ ଦିନ ଧରିକି ମେଳା ଚାଲିଛି, ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ନିଜର ସମସ୍ୟା ନେଇ ସାଧୁସନ୍ଥଙ୍କ ପାଖକୁ। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି କ'ଣ ଲୋକେ ନିଜର ମନସ୍କାମନା ପୁଣ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି ବା ସାଧୁସନ୍ଥଙ୍କୁ ଭେଟୁଛନ୍ତି?
ନିଶ୍ଚିତ ଭାବରେ ମୋନିକା, ଖଣ୍ଡଗିରି ପାଦଦେଶରେ ରାତି ପାଇବା କ୍ଷଣି ରାମ ନାମ ଧ୍ୱନି ଏବଂ ସମସ୍ତଙ୍କ ମୁହଁରେ ପବିତ୍ର ଉଚ୍ଚାରଣ ଏବଂ ହୋମ ଯଜ୍ଞ ଲାଗିଛି। ଭକ୍ତମାନଙ୍କର ମଧ୍ୟ ସକାଳଠୁ ହିଁ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମେ କିଛି ଅଲୌକିକ କେଶ ବିନ୍ୟାସ କରିନାହାନ୍ତି ଏବଂ ତାଙ୍କ କେଶର ଲମ୍ବ ଆପଣ ଦେଖିପାରୁଥିବେ, ପାଖାପାଖି 5ରୁ 6 ଫୁଟ ଲମ୍ବର କେଶ ସେ ଧାରଣ କରିଛନ୍ତି ଏବଂ ଏହା ତାଙ୍କର ଏକ ସାଧନା ବୋଲି ସେ ମଧ୍ୟ ଦାବି କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଏହାର କାରଣ ମଧ୍ୟ ଜାଣିବା। ମାତାଜୀ, आप कहाँ से हो? कितने दिनों से आपने इस तरह का बाल रखा है?
30 বছর।
क्यों, कारण क्या है?
আমি সাধনা করেছি, করে মা আমার কাছে 30 বছর এসেছে। মা ব্রহ্মময়ী কামাখ্যা মা। আর মা, আমি বাড়ি বেঙ্গলে হুগলি আগনায়, আর আমার নাম সন্ধ্যা ঘোষ। আর আমি এই খণ্ডগিরিতে এই প্রথম এসেছি। আমার খুব ভালো লাগলো। মিডিয়া ছেলেরা, পুলিশ ভালো, লাইট, জল সব কিছু ভালো হলো।
কোনো অসুবিধা হয়নি?
আমার না, আমার খুব যত্ন হয়েছে এখানে। আমি খুব যত্ন পেয়েছি, খুব ভালোবাসা পেয়েছি। আর এখানে আরও বড় জায়গায় খণ্ডগিরি হোক, আরও বড় হোক কুম্ভ, আরও বড় জায়গায় যাক কুম্ভ, আরও বড়।
କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ ଯେ ଦୀର୍ଘ ଦିନ ଧରି କେଶ ବିନ୍ୟାସ ନ କରିବା ଏକ ସାଧନା ବୋଲି ସେ ଦାବି କରୁଛନ୍ତି ଏବଂ ଏହି ସାଧନା ବଳରେ ସେ ଲୋକମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଯେଉଁମାନେ ଦୁଃଖୀ ରଙ୍କି ଅଛନ୍ତି ସମସ୍ତେ ଆସି ପହଞ୍ଚୁଛନ୍ତି, ସେମାନଙ୍କର ଦୁଃଖ ବୁଝୁଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ବାବାଜୀ, आप कहाँ से?
ଏ ଖଣ୍ଡଗିରି ସ୍ୱର୍ଗଦ୍ୱାର।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ମୁଁ ଦେଖାଉଥିଲି ଯେ ଜଣେ ମାତା କେଉଁଭଳି ଭାବରେ ଦୀର୍ଘ ଦିନ ଧରି କେଶ ବିନ୍ୟାସ କରିନାହାନ୍ତି ଏବଂ ସାଧନାରେ ଅଛନ୍ତି। ଏବଂ ଅନ୍ୟପଟେ ଦୃଶ୍ୟ ମଧ୍ୟ ଦେଖାଇବି ଯେ ଭକ୍ତମାନଙ୍କର କେଉଁଭଳି ବାବାମାନଙ୍କ ନିକଟରେ ଆସୁଛନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ପଚାରି ବୁଝୁଛନ୍ତି। ଏବଂ ଅନ୍ୟପଟେ କିଛି ଯେଉଁମାନେ ନାଗା ସାଧୁ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଖଣ୍ଡଗିରି ମେଳାରେ, ଯେଉଁମାନେ କି ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସିଧାସଳଖ ଆସି ଖଣ୍ଡଗିରି ମେଳାରେ ପହଞ୍ଚନ୍ତି। ଏପଟେ କିଛି ଭକ୍ତମାନଙ୍କର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁମାନଙ୍କ ନିଜକୁ ସମର୍ପିତ କରୁଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ସେମାନେ ବାବାମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ଏବଂ କିଛି ସମସ୍ୟାର ସମାଧାନ ହେଉଥିବା ମଧ୍ୟ ସେମାନେ ଦାବି କରୁଛନ୍ତି। ବିଭିନ୍ନ ମାନେ ଜୁନା ଆଖଡ଼ା କଥା କୁହନ୍ତୁ, ବିଭିନ୍ନ ଆଖଡ଼ାରୁ ଆସିଥିବା ବାବାମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ବାବା ଆପଣ ଦେଖୁଛନ୍ତି, ମହା ଇନ୍ଦ୍ରଜାଲ ପୂଜା ଦ୍ୱାରା ଗୃହର ବାସ୍ତୁ ଦୋଷ ଠାରୁ ଆରମ୍ଭ କରି କଳହ ଏବଂ ଗୃହରେ ଅଶାନ୍ତି, କ୍ଲେଶ ସବୁକୁ ଦୂର କରିବା ଦିଗରେ ଏ ବାବାଙ୍କର ଭୂମିକା ଅଛି। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯୁବପିଢ଼ି ମଧ୍ୟ ବାବାମାନଙ୍କର ଶରଣାଗତ ହେଉଛନ୍ତି ଏବଂ ବିଭିନ୍ନ
ନିଶ୍ଚୟ, ଅର୍ଥାତ୍ ପୁରା ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସେଠାରେ ଜାରି ରହିଛି। ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ସମସ୍ତ ବ୍ୟବସ୍ଥା ଶୃଙ୍ଖଳାର ସହିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଆଲୋଚନା ପାଇଁ।
Hi, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno.
India's first short audio app.
Download Suno Suno, India's first short audio app.